ଲଭ ସେକ୍ସ ଧୋକା ଖାଇଛି, ତାପରେ ଆସି ବସିଛି ସେ ଜାଗାରେ। ସେ ଜାଗାରୁ ଉଦ୍ଧାର କରୁଛି ମିଟୁ ମିଥୁନ ଲାଇମ୍ ଲାଇଟ୍କି ଆଣିବା ପାଇଁ। ତ ତାପରେ ସ୍କ୍ରିପ୍ଟ ଏବେ ଆରମ୍ଭ ହେଇଛି, ଆଉ ସେଇଟା ସିନେମା ହେବ 2 ଘଣ୍ଟିଆ, ଗୋଟେ ପ୍ରଡ୍ୟୁସର ରେଡ଼ି।
କହିଥିଲା କି ମୋର ଫୋନ ନାହିଁ,
ଫୋନ୍ ନାହିଁ। ମୁଁ ମୋତେ ଯିଏ ମିଡ଼ିଆ ଭାଇମାନେ ତା ସହିତ ଯୋଗାଯୋଗ କରେଇଥିଲେ, ମୁଁ ତ ଆଜି ତାକୁ ଦେଖିନି। ସିଏ ମାନେ ମୋତେ ଫୋନ୍ରେ, ମୁଁ କହିଲି ମୁଁ ବଡ଼ ଫୋନ୍ ଥିଲେ କ'ଣ କି ଗୀତ ଫୀତ ପଠେଇ ଦେଇଥାନ୍ତି। ସେ କହିଲା ମୋ ପାଖରେ ନାହିଁ। ମୁଁ ତାକୁ କହିଥିଲି ଯେ ଗୋଟେ ଫୋନ୍ ଆମେ ଆମ ତରଫରୁ ଦେବା, କାହିଁକି ନା ମେନ୍ ଷ୍ଟ୍ରିମ୍କି ଆଣିବାକୁ, ଗୋଟେ ମେନ୍ ଜାଗାକୁ ଆଣିବାକୁ, ଗୋଟେ ମାଓବାଦୀକି ଆଣିଲା ବେଳକୁ କେତେ କଷ୍ଟ ହେଉଛି। ତମେ ଆଙ୍କୁ ଯଦି ମେନ୍ ଷ୍ଟ୍ରିମ୍କି ଜଣେ ଆସିଲା, ତାପରେ ପରେ ସମସ୍ତେ ଚାହିଁବେ ଯେ ମୁଁ ଫିନାଇଲ୍ ବନେଇକି ବି, ଓଡ଼ିଶା ମିଥୁନ ଫିନାଇଲ୍, ମୁଁ ବଞ୍ଚିପାରିବି।
ମିଟୁ ମିଥୁନ ଏଇଟା କରି କ'ଣ ନାଁ ନେବାକୁ?
ନା ନେବା ନା କଥା ଏତିକି କହିବି, ଆପଣଙ୍କୁ ସତ ସତ ପ୍ରଣାମ ମିଡ଼ିଆ ଭାଇମାନଙ୍କୁ। ମୋ ବାପା ମା ହେଉଛି ମିଡ଼ିଆ, ଆଜି କହୁନି। ମୋତେ ଆଜି ଆପଣ 4 କୋଟି ଲୋକରେ ହିରୋ କରିଛନ୍ତି। ମୁଁ ନାଁ କରିବା କଥା ହେଲେ ମୁଁ ଅଲଗା କଥା ବହୁତ ଅଛି ଭାଇନା। ମୁଁ କିରୋସିନ ଢାଳି ହେବା ଲୋକ ନବୀନ ପଟ୍ଟନାୟକ ଆଗରେ, ମୁଁ ପିଣ୍ଟୁ ନନ୍ଦକୁ ଦିଲ୍ଲୀ ନେଇ ପଳେଇବା ଲୋକ, ମୁଁ ରାଜବୀର କି ବମ୍ବେ ନେଇ ହିନ୍ଦୀ ଷ୍ଟାରଙ୍କ ଘରକୁ ଯିବା, ମୁଁ ନାଁ କରିସାରିଛି ଭାଇନା। ମୋତେ ଏବେ ଟଙ୍କା ବି କମେଇବାର ନାହିଁ। ମୋର ସେଇ ଭଙ୍ଗା ମୋଟରସାଇକେଲ ଆଜି ବି ବାଦାମବାଡ଼ି ଛକ କ'ଣ ଚଷମା। ତେଣୁକରି ମୋର ପଇସା କମେଇବାର ନାହିଁ। ମୋ ଘର ପାଇଁ ଯେତିକି ଦରକାର ମାସ ଶେଷକୁ ମିଳିଯାଉଛି। ମୁଁ ଏତିକି କହିବି, ଯଦି ଗୋଟେ କିଛି ପଦକ୍ଷେପ ନେଉଛି, ଆପଣମାନେ ସାଥ ଦେଉଛନ୍ତି ବୋଲି ନେଉଛି। ଆଉ ତା ସହିତ ପବ୍ଲିକ ଶୁଣିଲା ବେଳକୁ ଖୁସି ହେଇଯାଉଛନ୍ତି।
ଆଜ୍ଞା, ସେ ଖାଇବା ପାଇଁ ଦେହ ବ୍ୟବସାୟ କରିବାକୁ ତାକୁ ପଡୁଛି।
ଆଜ୍ଞା।
ସେ କ'ଣ ପାଇଁ ଏମିତି?
ମୁଁ ଫୋନ୍ରେ ଆଉ ଏତେ କଥା ହେଇନି। ମୁଁ ତାଙ୍କୁ ଏତିକି କଲି ମେନ୍ ଷ୍ଟ୍ରିମ୍ କି ଆଣିବା ପାଇଁ। ମୁଁ ଏବେ ତାକୁ ଉଦ୍ୟମ କରୁଛି କ'ଣ ନେ ଗୋଟେ ଷ୍ଟଲ୍ କରିଦେଇକି, ଫିନାଇଲ୍ ତ ଫ୍ୟାକ୍ଟ୍ରି ମୋର ଗୋଟେ ଅଛି, ତେଣୁ ଫିନାଇଲ୍ ଦେଇଦେବି। ସିଏ ତାର ଫିନାଇଲ୍ ବି ବିକିଲେ ସଞ୍ଜ ବେଳକୁ 1000 ଟଙ୍କା ପାଇପାରିବ।
ଆଉ ସେ ଖରାପ କଣ କରିବେନି?
ଖରାପ କାମ ନ କରିବା ପାଇଁ ମୁଁ କହିବି ଭଉଣୀଟାକୁ। କାହିଁ କହିବି ନା, ଏଠି ଭୁଲ କଥା କହି ବିପଥଗାମୀ କରିବା ଲୋକ ଭର୍ତ୍ତି, କିନ୍ତୁ ଠିକ୍ କଥା କହି ମୁଁ ଠିକ୍ କଥା କହିବି। କାହିଁ କହିଲୁ, ମୁଁ ନିଜେ ଆଇଛି ଜିରୋରୁ ନା ଆଜ୍ଞା।
କେବେ ତାହେଲେ ସେ ଫିଲ୍ମ?
ଫିଲ୍ମ ଏବେ ଜମେଶ ଶୁକ୍ଲା ଲେଖୁଛନ୍ତି। ସିନେମା ନାଁଟା ବି ଫାଇନାଲ୍ ହେଇନି। ଆଉ ସେ ଫିଲ୍ମଟା ଆମେ ଜଲ୍ଦି ଆରମ୍ଭ କରି ସାରିଦେବା।
ଆପଣଙ୍କର ଗୋଟେ ଫିଲ୍ମ ଆସୁଛି, ବାଜୁ ବାଜୁ ବାବାଜୀ।
ହଁ, ସେ ଫିଲ୍ମ ବିଷୟରେ କହୁଛି। ସେ ଫିଲ୍ମଟା କାଲି ମୁଁ ଶୁଣିଲି ସେନ୍ସର ହେଇଯାଇଛି ଭାଇନା। ମୁଁ ଜାଣିନି ସେ ସିନେମାଟା ମୋର କାଲି ସେନ୍ସର ହେଇଯାଇଛି। ସେନ୍ସରରେ ପ୍ରଡ୍ୟୁସର ନାଁ ଅଲଗା, ବ୍ୟାନର ଅଲଗା, ଏ କେମିତି ହେଇଛି ମୁଁ ଜାଣିନି। ମୋ ପାଖରେ ପ୍ରୁଫ୍ ଅଛି ଯେ ସିନେମାଟା ମୋର। ମୁଁ ଦେଇଥିଲି ରକ୍ ପାତ୍ର, ଯେହେତୁ ସେଥିରେ ହିରୋ କରିଥିଲେ, ସେ କହିଲେ ମିଟୁ ଭାଇ ଆପଣ ତ ରିଲିଜ୍ କରିପାରୁନାହାନ୍ତି, ମୁଁ ରିଲିଜ୍ କରିଦେବି। ମୁଁ ତାଙ୍କୁ ଦେଇଥିଲି। ତାପରେ କାଲି ଶୁଣୁ ଶୁଣୁ ମୁଁ ଯେ ସେ ସିନେମା ସେନ୍ସର ହେଇଗଲା। ମୁଁ ଖୁସି ହେଇଗଲି, ଶଳା ସିନେମାଟା 7 ବର୍ଷ ତଳେ କରିଥିଲି, ସେନ୍ସର ହେଇଗଲା। କିନ୍ତୁ ଆଜି ଦେଖିଲା ବେଳକୁ ସେ ଫିଲ୍ମଟା ମୋ ନାଁ, ମୋ ବ୍ୟାନର ନାହିଁ।
କିଏ ସେ ଲୋକ ଆପଣ?
ସିଏ ମୋର ଗୋଟେ କିଏ କୋ ପ୍ରଡ୍ୟୁସର ଥିଲା, ଶ୍ରୀଧର ପାତ୍ର। ଏଇ ଗେଟଅପ୍ରେ ସେଥିରେ ଆପଣ ମୋତେ ପାଇବେ ଆଜ୍ଞା। ଭଣ୍ଡ ବାବାଟି ହେଇଛି, ଏକ୍ସଟର୍ସନ୍ କରୁଛି, ଟେଣ୍ଡର ଫିକ୍ସିଂ କରୁଛି ଏବଂ ଖରାପ କାମ କରୁଛି। ଲାଷ୍ଟକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଉଛି।
ଭାଇରାଲ ଆପଣ ମାନେ ଫିଲ୍ମ ଚୋରି ହେଇଛି?
ଫିଲ୍ମ ଚୋରି ନାହିଁ, ଫିଲ୍ମଟା ମୋତେ ରକ୍ ପାତ୍ର ମାଗିଥିଲେ ଯେ ମିଣ୍ଟୁ ଭାଇ ଆପଣ ତ ରିଲିଜ୍ କରିପାରୁନାହାନ୍ତି, ମୋତେ ଦିଅନ୍ତୁ, ମୁଁ ରିଲିଜ୍ କରିଦେବି କହିଥିଲେ। କିନ୍ତୁ ସିଏ କ'ଣ ହେଇଟା, ମୁଁ କାଲି ମାନେ ଦେଲିନି ତାଙ୍କୁ 7 ମାସ ତଳୁ ଗୋଟେ ହାର୍ଡ଼ ଡିସ୍କ। ତ କାଲି ଦେଖିଲା ବେଳକୁ ଫିଲ୍ମ ସେନ୍ସର ହେଇଯାଇଛି। କିନ୍ତୁ ମୁଁ
ସାରଥୀ ବାବାଙ୍କୁ ସାରା ରାଜ୍ୟରେ ବିରୋଧ କରାଯାଉଛି।
ଆଜ୍ଞା।
ତ ଆପଣ ଯେତେବେଳେ ଚରିତ୍ର ଆସିବେ, ତ ଲୋକ ଆକୁ ଗ୍ରହଣ କରିବେ ନା
ଅଭିନେତା ହଁ। ତା ଦେହରେ ଯେଉଁ ମେସେଜ ଅଛି, କୁନା ତ୍ରିପାଠୀଙ୍କର ଗୋଟେ ଆସିଥିଲା, କ'ଣ କହିଲା ରଙ୍ଗିଲା ବାବା, ସିଏ ଅଲଗା କଥା ଥିଲା, ଇଏ ବାବାଜୀ ଅଲଗା କଥା ଅଛି। ଆ ଦେହରେ ଦେଖାଉଛୁ ଆମେ ଦେଖାଉଛୁ ଯେ ଗୋଟେ ଭଣ୍ଡ ବାବା ଏକ୍ସଟର୍ସନ୍ କରୁଛି, ଟେଣ୍ଡର ଫିକ୍ସିଂ କରୁଛି, ସବୁଥିରେ ଅଛି। ତାପରେ ଶେଷକୁ ଆଜୀବନ କାରାଦଣ୍ଡ ହେଉଛି। ତାପରେ ତା ଦେହରେ ଉତ୍ଥାନ ପତନ ଅଛି। ଆମର ସବୁ କାହାଣୀ ଆମେ କେଉଁଥିରେ ଆଣୁଛୁ? ମହାଭାରତରୁ ଆଣୁଛୁ, ନହେଲେ ରାମାୟଣରୁ ଆଣୁଛୁ।
ସେଥିରେ ସିମେଣ୍ଟ ଗାଈ କ୍ଷୀର ପାଦରୁ
ନା, ସେ କଥା ରଖିନି ନା, ସେମିତି ନାହିଁ ଭାଇ, ନାଇଁ ଭାଇ, ନା ସେମିତି ନାହିଁ। ସିନେମାର ଗୋଟେ କାହାଣୀ ଦେଖିବେ ଆପଣ, ଗ୍ଲାଞ୍ଜର ଦେଖିବେ, ବାବାକୁ ରୋଡ଼ରେ ଟାଣିକି ନେଉଛନ୍ତି, 100 ପୋଲିସ ପାଇବେ। ଆଉ ଅରୁଣ ମନ୍ତ୍ରୀଙ୍କ ଗୀତ ଲେଖା ବଢ଼ିଆ, ବିଭୂତି ସ୍ୱାଇଁ ଲେଖିଛନ୍ତି, ମ୍ୟୁଜିକ୍ ଦେଇଛନ୍ତି କିଏ? ଟି ସୌରୀ। ଏବଂ ଟି ସୌରୀକି ମୁଁ କହିଲି ଆପଣ ଟିକେ ଅଭିନୟ କରିବେ, ଆପଣଙ୍କୁ ମୁଁ ଫୁଟେଜ୍ ଦେଇଦେବି।
ମୁଖ୍ୟ ଚରିତ୍ରରେ ସବୁ କିଏ କିଏ ଆସିବେ ସେଥିରେ?
ସେଥିରେ ରକ୍ ପାତ୍ର ଅଛନ୍ତି, ଆଉ ମୁଁ ତ ଅଛି ଭଣ୍ଡ ବାବା ଚରିତ୍ରରେ। ଆଉ ସେ ଫିଲ୍ମଟା ଏବେ ଆଗ ମୋ ପାଖକୁ ଆସୁ।
ନାୟିକା କିଏ?
ନାୟିକା ବଙ୍ଗୀୟ ରତଶ୍ରୀ ଦତ୍ତ।
କାଇଁ ଓଡ଼ିଶା ଅଭିନେତ୍ରୀ ରାଜି ହେଲେନି?
ନାଇଁ, ସିଏ ଯେଉଁ ଷ୍ଟୋରି ଥିଲା ଆମର ବଙ୍ଗାଳୀରେ ବି ରିଲିଜ୍ କରିବାର ଥିଲା ତ ଭଣ୍ଡ ବାବାଟା, ସେଇଥିପାଇଁ ରତଶ୍ରୀ ଦତ୍ତକୁ ନେଇଛୁ। ଆଉ ଆଇଟମ୍ ଗାର୍ଲ ବି ଜଣେ କରିଛନ୍ତି, ଆଉ ବବି ଇସଲାମ ତାକୁ କୋରିଓଗ୍ରାଫି।
ମିଟୁ ଭାଇ ଯେତେ ଏଜ୍ ବଢୁଛି ସେତେ ଗ୍ଲୋ କରୁଛନ୍ତି।
ନାଇଁ, ଗ୍ଲୋ ନୁହଁ, କ'ଣ ହେଇଛି କହିଲୁ, ମୁଁ ଏବେ ରୁଟି ଖାଉଛି, ଖାଲି ରୁଟି ଖାଉଛି।
ଅଟା ଶସ୍ତା ହେଇଗଲା?
କ'ଣ କହିଲେ?
ଅଟା ଶସ୍ତା ହେଇଗଲା?
ଶସ୍ତା ନା ଗହମ ଶସ୍ତା ହେଇଗଲା?
ନାଇଁ, ଶସ୍ତା ନୁହଁ, ମୁଁ ଭାତ ଖାଉଥିଲି, ପେଟଟା ବହୁତ ବଢ଼ି ଯାଇଥିଲା। ଏବେ ରୁଟି ଖାଉଛି। ଆଉ ଯେଉଁ ଆଗେ ଗିଳୁଥିଲି, ଏଠି ଚିକେନ୍, ସେଠି ମଟନ୍, ସେଠି ବିୟର, ହାନା ଟାନା ସବୁ ବନ୍ଦ।
ତାହେଲେ ଫିଟନେସ୍ ଏବେ ଠିକ ଅଛି?
ଫିଟନେସ୍ କାହିଁ, ହିରୋ ହିରୋ ହେବି।
ଆଗକୁ ହିରୋ ହବାର ଅଛି।
କାହିଁ ହିରୋ ହେବି କହିଲୁ, ଯେଉଁ ହିରୋମାନେ ଅଛନ୍ତି ମୋତେ ଯେଉଁ ଗୁଣ୍ଡା ରୋଲ୍ ଦେଉଥିଲେ ଆଉ ଦେଉନାହାନ୍ତି।
କହୁଛନ୍ତି ନାଇଁ ନାଇଁ, ମିଟୁ ମିଥୁନକୁ ଦେଲା ବେଳେ ବେଶୀ ଲୋକ ଆସି ମୁଣ୍ଡିଆ ସେଠି ମାରି ଦେଉଛନ୍ତି।
ଯୋଉମାନେ ଦିନ ଯାକ ଖାଲି ଭାତ ଖାଉଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ଆପଣ ଭାତ ବି ଖାଆନ୍ତୁ, ରୁଟି ଖାଆନ୍ତୁ। ଯଦି ପେଟ ବଢ଼ିଛି, 8 ମାସରେ ରୁଟି ଖାଇଲେ କମିଯିବ। ଯେଉଁ ଆପଣ ଯେତେ ସାଇକେଲ ଚଲାନ୍ତୁ, ଯେତେ ଏକ୍ସରସାଇଜ କରନ୍ତୁ, ଆପଣ ଦେଖିବେ ଆମ ସିଡ଼ିଏରେ କଲେକ୍ଟର ମା' ମାନେ ସମସ୍ତେ ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ ଚାଲିଛି।
ସାଇଲେଣ୍ଟ କରିଦିଅନ୍ତୁ, ସାଇଲେଣ୍ଟ କରିଦିଅନ୍ତୁ।
ତାରି ଭିତରେ କ'ଣ ହେଇଛି ନା, ଏକ୍ସରସାଇଜ ଚାଲିଛି, ସଞ୍ଜ ବେଳକୁ କ'ଣ କରୁଛନ୍ତି କହିଲ?
ଫାଷ୍ଟ ଫୁଡ।
ଫାଷ୍ଟ ଫୁଡ଼ ଖାଇ ଦେଉଛନ୍ତି। ତେଣୁକରି ମୁଁ ଦେହ ଉପରେ ଧ୍ୟାନ ଦେଉନି, ଏକ୍ସରସାଇଜ କରୁନି, କିନ୍ତୁ ଏତିକି କରିବି, ଆମର ବାବାମାନେ ଯେଉଁ ଚାଲିଗଲେ, କିଏ ମିହିର ଦାସ, ବିଜୟ ମହାନ୍ତି, ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ସେମାନଙ୍କଠୁ ଯେଉଁ ଆଶୀର୍ବାଦ ପାଇଛି, 18 ନମ୍ବର ଗୁଣ୍ଡାରୁ ଆଇଛି, ମୁଁ ଚେଷ୍ଟା କରୁଛି ଯେ କେମିତି ଅଭିନୟ ଟିକେ ଭଲ କରିବି।
ଆଜ୍ଞା, ପୁଷ୍ପା 2 ଅଗଷ୍ଟ।
ଆଜ୍ଞା, ହଁ।